ପଚରାମା।
ହଁ।
ସତେ କହିଦେବେ?
ସତେ।
କହ କହ କଳା କାହ୍ନୁ, କହ କହ କଳା କାହ୍ନୁ, ନନ୍ଦର ବୋଳା ଗୋ, କହ କହ କଳା କାହ୍ନୁ, କହ କହ କଳା କାହ୍ନୁ, କହ କହ କଳା କାହ୍ନୁ, ନନ୍ଦର ବୋଳା ଗୋ, କହ କହ କଳା କାହ୍ନୁ, କହ କହ କଳା କାହ୍ନୁ, ନନ୍ଦର ବୋଳା ଗୋ, କହ କହ କଳା କାହ୍ନୁ। ନନିଲୋ, ଆର୍ କେତେ ପ୍ରକାର ପୁରୁଷ ଜଗତେ ଛନ୍ତି ବାବୁ ଗୋ, ଜଗତେ ଛନ୍ତି। କେତେ ପ୍ରକାର ନାରୀ ଗୋ ଜଗତେ ଛନ୍ତି ବାବୁ ଗୋ, ଜଗତେ ଛନ୍ତି। ଏ କେତେ ପ୍ରକାର ପୁରୁଷ ଜଗତେ ଛନ୍ତି ବାବୁ ଗୋ, ଜଗତେ ଛନ୍ତି। ଆର୍ କେତେ ପ୍ରକାର ନାରୀ ଯେ ସଂସାରେ ଛନ୍ତି ବାବୁ ଗୋ, ସଂସାରେ ଛନ୍ତି ବାବୁ ଗୋ।
ହଁ।
ହେଲେ ଗୋଟେ କଥା, କେତେ ପ୍ରକାର ପୁରୁଷ ଅଛନ୍, କେତେ ପ୍ରକାର ନାରୀ ଅଛନ୍ ସୃଷ୍ଟି। ଆର୍ କେନ୍ ପୁରୁଷ ଲାଗି କେନ୍ ସ୍ତ୍ରୀ ଯୋଗ୍ୟ?
ଯୋଗ୍ୟତା।
ଆର୍ କେଉଁ ପୁରୁଷଙ୍କ ପାଇଁ, କେଉଁ ପୁରୁଷଙ୍କ ପାଇଁ କେଉଁ ତ ନାରୀ ଗୋ, କହ କହ କଳା କାହ୍ନୁ, ନନ୍ଦର ବୋଳା ଗୋ, କହ କହ କଳା କାହ୍ନୁ। ନନିଲୁ, ଏ ନାନୀ, ସଂସାରରେ କେତେ ପ୍ରକାର ପୁରୁଷ ଅଛନ୍ ଏବଂ କେତେ ପ୍ରକାର ନାରୀ ଅଛନ୍।
ନାରୀ ଅଛନ୍।
ଏବଂ କେନ୍ ପୁରୁଷ ଲାଗି କେନ୍ ନାରୀ ଯୋଗ୍ୟ?
ହ୍ୟାଲୋ।
ଇ କଥା ଯଦି ବାବୁ ବୁଝେଇକିରି କହିଦେବେ ଏବଂ ପୁରାଣରେ ପ୍ରମାଣ ଦେଇଦେବେ, ତାହେଲେ ବିଶ୍ୱାସ କର୍ମା ପ୍ରକୃତରେ କୃଷ୍ଣ ଭଗବାନ ଆସିଛନ୍।
ଆଗ ବାବୁ।
ହୟ ଗୋ।
ଇ କଥାବାର୍ତ୍ତା କହ, ନାହେଲେ ତୋର ବସରା ଖସରା ଗୋ।
ମୋର ମାଇ ଘରକେ ଆମେ ଆସିଛୁ, ଗୁନୁଆ ଟିକେ କରବାର କଥା, କେଡ଼େ ବିପଦରେ ପକେଇ ଦଉଛ।
ହଏ।
ମୁଇଁ ଟିକେ ଆସେ।
ଜାନୁ।
ଆସେ ଟିକେ।
ଯା।
କାହିଁ ଯାଉଛ ନାଇଁ ଜାନି କା? ଖାତା ଦେଖି ଯାଉଥିବେ ବହି।
ହେଇଯିବ।
ଦେଖୁଛ ଲୋ, ଦେଖୁন ଆଜ୍ଞା, ଯାହା ପଚରାବ ପଚର, ହେଲେ ପଚରେଇ ଦେଲେ ଫେରା।
80 90ଟା ପଚର।
କଣ ଯେ ଇ କଥା କହିଦେଲେ?
କହିବି? ମତେ ଡର ଲାଗୁଛି ବାବୁ।
ମୁଇଁ ଥିଲେ ତୁଇ ଡରସୁ ଗାଁରେ ବେଡ଼ା।
ନା ଗୋ।
କାଁ ହେଲା?
ଇ କଥା କହିଦେଲେ।
କାଣା?
ଇ କଥା କହିଦେଲେ।
କାଁ ବୋଲୁଛ ନି ବୁଝିପାର ଗୋ ବାବୁ।
ଇ କଥା କହିଦେଲେ ଖାଲି ବୋଲେ କହ, କାଣା ଦେ କହ।
ଇ କଥା କହିଦେଲେ ଦେବ କା?
କାଣା କାଁ ବୋଇଲ?
ବାବୁ ଲାଗି ଦହି ମହି ଟିକେ ଦେବ। ଆରେ ମୋର କଥା ତ ଜାଣୁଛ ପୁତା।
ଗୋ ଆମର ଦହି ଖାଉ।
ହଁ, ଖାଲି ଆଗୁଛି ଲୋକ।
ସତେ ବୋଲୁଥିବି।
ବାର୍ଷିକ ଖା।
ଯାହା ପଚରେଇଛୁ ପହଲା କୁହ।
ସଖା, ତ କେତେ ପ୍ରକାର ପୁରୁଷ ଅଛନ୍, କେତେ ପ୍ରକାର ନାରୀ, ତ କେଉଁ ପୁରୁଷକେ କେନ୍ ନାରୀ ଯୋଗ୍ୟ?
ଏଇଟା ଯୋଗ୍ୟ ହବା।
ହଏ।
ତମର ସେଟିଂ ଅଛି କି?
ହଁ।
ସେଟିଂ ଅଛି, ଆର କେନା ଯୋଗ୍ୟ ନାହିଁ ଯେ ଗୋଟେ କଥା। ଆଗ ତୋର ବାର ଦୁଆରେ ଡାକୁ ଅଛେ।
ହଁ।
ମାଇ ମୁଇଁ ନନ୍ଦର କହ୍ନାଇ ଗୋ, କବାଟିକେ ଖୋଲି ଦେ ଗୋ ତୁଇ ସଖା। আর ପଲଙ୍କର ଖଟରେ ତୋର ବସା ଟିକେ ନେଇ ଗୋ, আর କବାଟିକେ ଖୋଲି ଦେ ଗୋ ତୁଇ। ମୋର ରାଧା ମାଇ, କବାଟିକେ ଖୋଲି ଦେ ଗୋ ତୁଇ।
ତମେ।
ଆଗ ମୋର ମାଇ, ଆଗ ଚାରିଟା ପୁରୁଷ ମାଇ ଗୋ ସଂସାରେ ଅଛନ୍ତି, ଚାରି ପ୍ରକାରର ନାରୀ ଅଛନ୍ ପୁଣି ଜାତି। ଆରେ କେନ୍ ନାରୀ କେ କେନ୍ ପୁରୁଷ କହେମି ବୁଝାଇ ଗୋ, କବାଟିକେ ଖୋଲି ଦେଲେ ତୁଇ ମୋ ରାଧା ମାଇ, କବାଟିକେ ଖୋଲି ଦେ ଗୋ ତୁଇ। ସଖା, ଚାରିଟା ନାରୀ ଚାରିଟା ପୁରୁଷ ସଂସାରରେ ଅଛନ୍, ଯେନ୍ଟା କି ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ, ଚିତ୍ରିଣୀ।
ହଁ, ହେଟା ତ ସମସ୍ତେ ଜାଣିଛନ୍। ହେଲେ
ଆର ପୁରୁଷ ଯେନ୍ଟା କି ଶଶକ, ଅଶ୍ୟ, ବୃଷ, ମୃଗ, ଏଟା ଚାର ପ୍ରକାର ପୁରୁଷ ଅଛନ୍।
ହଁ ଯେ କେନ୍ ପୁରୁଷ ଲାଗି କେନ୍ ନାରୀ ଯୋଗ୍ୟ?
ଆଗ ମୋର ଧନ,
କହ ଗୋ ବାବୁ।
ଆଗ ଶଶକ ପୁରୁଷର କଥା ମାଇଗୋ ଦେଉଛେ ବୁଝାଇ। ଶଶକ ପୁରୁଷ କେ କେନ୍ ନାରୀ ଯୋଗ୍ୟ? ପଦ୍ମିନୀ ନାରୀ ଯୋଗ୍ୟ। ଇମାନଙ୍କର କାମ କାଣା? ଆଗ ସଦା ସର୍ବ ତାଗ ପତି ସେବା କରୁଛଇ। ସଖା, ପଦ୍ମିନୀ ନାରୀ ସଦା ସର୍ବଦା ପତି ସେବା କରୁଥିବା। ହେଲେ ଶଶକ ପୁରୁଷକେ ଯେତେବେଳେ ବିବାହ ହେଇଥିବା, ସେ ଶଶକ ପୁରୁଷ କେନ୍ତା ହେଇଥିବା ଯେ ପଦ୍ମିନୀ ନାରୀ ସେ ବିବାହ ହେବା? ତାର କାମ କାଣା? ଆଗ ମାତା ପିତାର ସେବା କରେ ଗୋ ଶଶକ ପୁରୁଷ। ଆଗ ସଦା ସର୍ବଦା ଭକ୍ତିକୁ ସେ କରୁଅଛେ ଆସ। ସେଥିର୍ଲାଗି ଶଶକ ପୁତ୍ରକେ ପଦ୍ମିନୀ ନାରୀ ଜାତି ତାହାକେ ଯୋଗ୍ୟ ହେବା। ସେଥିର୍ଲାଗି ମୋର ମା ମାନକେ କାଁ ବୋଲିକରି କୁହା ହେବା? ଆଗ ପତି ସେବା କରୁଥିବ ମାଇଗୋ ବୈକୁଣ୍ଠ କୁ ଯିବ। ସଦା ସର୍ବ ତା ପତିର ପାଦେ ଖଟୁଥିବ। ସଖା, ପଦ୍ମିନୀ ଚିତ୍ରାଣୀ ଆର ଶଶକ ପରେ କେନ୍ ପୁରୁଷ ଆସବା? ଆଗ ମୃଗ ପୁରୁଷ ସଂସାରେ ଯେହୁକୁ ଅଛନ୍ତି। ମୃଗ ପୁରୁଷର କାମ କାଣା ଜାଣିଛ କାଁ? ଆଗ ଅନେକ ଗୀତ ନୃତ୍ୟରେ, ଅନେକ ଗୀତ ନୃତ୍ୟରେ ସେ ଜନ୍ମ ହୋଇଛି। ସେ ମୃଗ ପୁତ୍ରକେ କେନ୍ ନାରୀ ତାହାକେ ଯୋଗ୍ୟ? ଆଗ ଚିତ୍ରାଣୀ ନାରୀ କୁମାଇ ଗୋ ସେହି ବିବାହ ହେବ। ଚିତ୍ରାଣୀ ନାରୀର କଥା ମୁଇଁ କହୁଛେ ଶୁଣିବ। ସଖା, ତେଣୁକରି ଭୀମାବାଇ ସନ୍ତ କବି ପଦେ ଲେଖିଦେଇଛେ, ଦେବତା ଅଂଶରେ ଯେ ଜନ୍ମ ହୋଇଛି ଗାୟନରେ ଗୁଣବାଦ, ମୃଦୁଙ୍ଗ କର୍ତ୍ତାଳ ଖଞ୍ଜଣି ମର୍ଦ୍ଦଳ ବଜାନ୍ତି ଅନେକ ବାଦ୍ୟ।
ବାଦ୍ୟ।
ସଖା, ଏଟା ପୁରୁଷ ମାନଙ୍କର ଗୁଣ ଯେ କି ମୃଗ ପୁରୁଷ ସେ ଅନେକ ଗୀତ ନୃତ୍ୟ ବାଦ୍ୟ କରିକି ତାର ଦିନ ବିତିଯିବ।
ବିତିଯିବା।
আর ତାର ଲାଗି କେନ୍ଟା ଯୋଗ୍ୟ?
କେନ୍ଟା?
ଚିତ୍ରାଣୀ ନାରୀ। ସେ ଚିତ୍ରାଣୀ ନାରୀ କିଏ ଜାଣିଛ କାଁ? ଆଗ ସଦା ସର୍ବ ଦାଗ ମାଇ ସୁନ୍ଦର ଯେ ଅଳଙ୍କାର, ଆରେ ଦିହେ ଆବରଣ କରି ବାସନା ଟହ ଟହ ତାର। ସଖା, ପଦ୍ମିନୀ ଚିତ୍ରାଣୀ ଗଲେ ଶଶକ ପୁରୁଷ আর ମୃଗ ପୁରୁଷ ପଲେ। ତାପରେ କେନ୍ ପୁରୁଷ আসবা? ଆଗ ଅଶ୍ୟ ପୁରୁଷର କଥା ଗୋ କହିଲେ ନାଇଁ ସରେ। ଅଶ୍ୟ ପୁରୁଷର କଥା କହିଲେ ପୁରାଣରେ ବି ଲେଖି ନି ପାରେ।
କେନ୍ତା?
କାଁ ହେଲା ଜାଣିଛ କାଁ? ଅଶ୍ୟ ପୁରୁଷ ଯଦି ଚାର ପାଞ୍ଚଟା ଯଦି କେନେ ବସିଥିବେ, କାହାର ଛିଲ୍ଲା କାହାର ପୋଡ଼ଲା ଏଟା ଜୁଡୁଥିବେ। ଏଟା ପରର ହିଂସା ଅହଙ୍କାର କୋଟରେ ତାଙ୍କର ଦିନ ପୁରେଇବେ।
ହଁ, ପଲେଇ ଯିବା।
ତ ତାହାକେ କିଏ ଯୋଗ୍ୟ?
କିଏ?
ଶଙ୍ଖିନୀ ସ୍ତ୍ରୀ ତାହାକେ ଯୋଗ୍ୟ।
ଏଟା ଶଙ୍ଖିନୀ ସ୍ତ୍ରୀ।
ସେ ଶଙ୍ଖିନୀ ସ୍ତ୍ରୀ କେନ୍ତା କରସି? ଚାର ପାଞ୍ଚଟା ମାଇକିନାକେ ବସେଇ ଦେଇଥିବା, ଏ ମୁଇଁ ଯାଉଥିନି ଯେ ସେ ତାର କନ୍ୟା ଦେଖ କେନ୍ତା ଦିଶୁଛି, ଏଟା ପରଟା ଏଟା ବାତ୍ସଲ୍ୟ କରୁଛି, ତାହାକେ ଶଙ୍ଖିନୀ କୁହାଯାଏ।
ଏ
ଆରୁ ତାର ପୁରୁଷ କିଏ?
ମୃଗ।
ମୃଗ ନୁହେଁ ରେ, ଅଶ୍ୟ ପୁରୁଷ। ସଖା, ଆଗ ମୋର ଧନ, ଆଗ ଏପରି ନାରୀର ମୁଖ ମାଇକ ଦେଖିନ ଯୁଗାଇ, ସେ ପୁରୁଷକେ ଯେ ଦେଖିବ ଆତ୍ମା ପାପ ଯେ ଅର୍ଜଇ।
କହ ଗୋ ବାବୁ।
ସଖା, ପଦ୍ମିନୀ ଚିତ୍ରାଣୀ আর ଶଙ୍ଖିନୀ ପଳେଇଗଲେ।
ପଲେଇ ଗଲେ।
আর କିଏ କିଏ ରହିଲେ? ହସ୍ତିନୀ ନାରୀ ରହିଲେ ଆଉ ବୃଷ ପୁରୁଷ ରହିଲେ। ବୃଷ ପୁରୁଷର କାମ କାଣା ଜାଣିଛ କାଁ? ଆଗ ମୋର ଧନ, ଆଗ ମତ ମତୁ ଆଲ ହୋଇ ତାର ଦିନ ବିତିଯିବ।
କହ ଗୋ ବାବୁ।
ସକାଳ ପାଇଗଲା ଇ ଚିଠି ପଟଟା। ସଖା, ତ ଆର ରହିଲେ ବୃଷ ପୁରୁଷ ରହିଲେ ଆର ସଙ୍ଗୀତ ହସ୍ତିନୀ ନାରୀ ରହିଲେ।
ହଁ, ହସ୍ତିନୀ
ଇମାନଙ୍କର କାଁ କାମ କାଣା ଜାଣିଛ କାଁ?
କହିଦେ।
ଆଗ ବୃଷ ପୁରୁଷର ଗୁଣ ଶୁଣ ମୋର ସଜନୀ, ଏ ଆଗ ବୃଷ ପୁରୁଷର ଗୁଣ ଶୁଣ ଗୋ ସଜନୀ। ସଖା, ବୃଷ ପୁରୁଷ ସେ କେନ ସେ ଜନ୍ମ ହେଇଛେ? ଆଗ ଅସୁର ସରେ ମାଇ ଗୋ ଅଚଇ ଜନମୀ। ସଖା, ତାହାକେ କିଏ ଦରକାର? ହସ୍ତିନୀ। ହସ୍ତିନୀ ମାଇକିନାର ଗୁଣ କାଣା ଜାଣିଛ କାଁ? ଆଗ ସ୍ୱାମୀ ନ ଖାଉଣୁ ସେହି ଗୋ ଭୋଜନ କରିବ, আর ପତିବ୍ରତା ସତୀ କେନେ ଗୋ ସେ ହୋଇ ପାରିବ? ଶଶକ ପୁତ୍ରକେ ପଦ୍ମିନୀ ନାରୀ ଯୋଗ୍ୟ। আর ଯଦି ଅଲଗା ନାରୀ ବିବାହ ହେଲା, ସେ କିଛି ଦିନରେ ବି ବିଧବା ହେବା କିମ୍ବା ଛାଡ଼ଛୋଡ଼ ହେଇଯିବ। ତ ବୃଷ ନାରୀ କେ ଚିତ୍ରାଣୀ, ମୃଗ ପୁରୁଷ କେ ଚିତ୍ରାଣୀ, ଅଶ୍ୟ ପୁରୁଷ କେ ଶଙ୍ଖିନୀ।
ପୁରୁଷ ପୁରୁଷକେ ହସ୍ତିନୀ, ଏମାନେ ଇମାନକେ ଯୋଗ୍ୟତା।
ବାବୁ ଗୋ, ଯେ ଏଇଟା କେନ୍ ପୁରୁଷ ଗୋ?
କେନ୍ଟା
ଏଇଟା
ମୃଗ? ହଁ,
ହର୍ଷ ପୁରୁଷ।
ଅଶ୍ୱ ପୁରୁଷ।
ଅଶ୍ୟ ଏଥିର୍ ଲାଗି ପରର ଛିଡ଼ରା ପୁରା ତାଙ୍କର ଗାଁରେ ଯୋଡୁଥିସି। ଆଉ ଏଇଟା କେନ୍ ପୁରାଣର କଥା ଜାଣିଛ ଗାଁ? ଆଗ ମୋର ଧନ, ଆଗ ଯଦି ଅବିଶ୍ୱାସ ଅଛି, ଯଦି ଅବିଶ୍ୱାସ ଅଛି, ଆଗ ମୋର ରାଧା ମାଇ, ଏ ପଦ୍ମ ପୁରାଣ ଦେଖିବ ଆର କହୁଛେ ବୁଝାଇ, ଏ ପଦ୍ମ ପୁରାଣ ଦେଖିବ ଆର କହୁଛେ ବୁଝାଇ।
କହ ଗୋ ବାପୁ।
ସଖା ହେଲା ବୋଲେ ଉହ୍ଲୋ ଖାଏମା ବଲ।
ହେଲା ବେଲେ ଦିଅ ଦିଅ।
କାଣା କାଣା ହେଲା?